ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏନେଇ ସରଗରମ ରାଜ୍ୟ ରାଜନୀତି। ସବୁ ପ୍ରାର୍ଥୀ ନିଜ ନିଜର ପ୍ରଚାର ଆରମ୍ଭ କରିଥିବା ବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ରଣାଙ୍ଗନକୁ ଓହ୍ଲାଇଛନ୍ତି ସ୍ୱର୍ଗତଃ ଲଲାଟେନ୍ଦୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଆସନ ବ୍ରହ୍ମଗିରିରୁ ବିଜେପି ତରଫରୁ ବିଧାନସଭା ଟିକେଟ୍ ପାଇବା ପରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଛନ୍ତି ଉପାସନା। ଦିବଂଗତ ନେତା ତଥା ରାଜ୍ୟ ରାଜନୀତିର ଟାଇଗର ବୋଲାଉଥିବା ଲଲାଟେନ୍ଦୁ ମହାପାତ୍ରଙ୍କ ଝିଅ ତଥା ବ୍ରହ୍ମଗିରି ବିଜେପି ନେତ୍ରୀ ଉପାସନା ମହାପାତ୍ର ଆଜିଠାରୁ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଆଶୀର୍ବାଦ ନେଇଛନ୍ତି ଉପାସନା। ତେବେ ମହାପ୍ରଭୁଙ୍କଠାରୁ ମାଟି ମା ବ୍ରହ୍ମଗିରିର ସେବା ପାଇଁ ସାମର୍ଥ୍ୟ ମାଗିଛି ବୋଲି କହିଛନ୍ତି ଉପାସନା। ନିର୍ବାଚନ ବୈତରଣୀ ପାର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେବା ସହ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ଉପାସନା କହିଛନ୍ତି। ପ୍ରତିଦ୍ୱନ୍ଦ୍ୱୀ କେତେ ଶକ୍ତିଶାଳୀ, କ'ଣ କରୁଛନ୍ତି ସେ ବିଷୟରେ ଭାବିବା ଅପେକ୍ଷା ବ୍ରହ୍ମଗିରି ଲୋକଙ୍କ ସେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଉପାସନା। ସେପଟେ ଦଳୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେବା ସହ ହାତ ଧରି ଦଳକୁ ନେଇ ଆସିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଜଣେ ଶିକ୍ଷିତ ନାଗରିକ ଭାବରେ ପ୍ରଶାସନ ଓ ସରକାରଙ୍କ ଭିତରେ ସେତୁ ଭଳି କାମ କରିବାକୁ ସଂକଳ୍ପବଦ୍ଧ ରହିଛି ଏବଂ ଦଳୀୟ ନେତୃତ୍ୱ ସେହିଭଳି ପ୍ରଶିକ୍ଷିତ କରାଇଛନ୍ତି ବୋଲି କହିଛନ୍ତି ଉପାସନା। ତେବେ ବିଜେପି 112 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବ୍ରହ୍ମଗିରି ବିଧାନସଭା ଆସନରୁ ପ୍ରାର୍ଥୀ ରହିଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରି ବିଧାନସଭା ଆସନରେ 2019 ନିର୍ବାଚନରେ ବିଧାୟକ ଭାବେ ହୋଇଥିଲେ ଉପାସନାଙ୍କ ବାପା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଉ ଏଥର ଏହି ଆସନରୁ ଲଢ଼ିବେ ଉପାସନା। ଉପାସନାଙ୍କ ବାପା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ଆସନରୁ ତିନି ତିନି ଥର କଂଗ୍ରେସ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।